ତ ଇଟା ଦେଖୁନ୍, ମୋର୍ ବେଟା କେନ୍ତା ସ୍କୁଲ ଯିବାର୍ ଲାଗି ନିଜେ ରେଡ଼ି ହଉଛେ। ତା ଜୋତା ଇଟା ପଲିସ୍ କରୁଛେ, ଏଛେନ୍ ସ୍କୁଲ ବାହାରୁଛେ ଇଟା। ମତେ ରାଗୁଛେ ମୁଇଁ ନି କରିଦେବାର୍ ବୋଲିକରି। ଏଥର ସେ ନିଜେ ନିଜେ ତାର୍ଟା କରୁଛେ, ସେଥିର୍ଲାଗି ମତେ ଗାଏଲ୍ ବି ଲାଗୁଛେ। ତ ଇଟା ସେ ବାହାରେ ବସିକରି ପଢୁଛେ। ଇଟା 4 ବଜର ଇଏ ତାର ଟ୍ୟୁସନ୍ର ହୋମୱାର୍କ କରୁଛେ। ସେ ଟ୍ୟୁସନ୍ ଯିବା ନା, ସେଥିର୍ଲାଗି ବାହାରେ ବସିଛେ। ଭିତରେ ବସିକରି ଲେଖ ବେଟା ବୋଇଲି ସେ ନି ମାନଲା। ଏଇଟା ବାହାରେ ବସିକି ତାର ହୋମୱାର୍କ କରୁଛି। ନି କଲେ ପନିସମେଣ୍ଟ ପାଇସି, ତ ସେଥିର୍ଲାଗି ସେ ଡରେ ବସିକରି ଇଟା ଲେଖାପଢ଼ା କରୁଛେ ତାର୍। ଆଉ ସେ ଏଛେନ୍ ଯିବା, ହୋମୱାର୍କ କରି ସାରିଲେ 5:30 ନୁ ଯିବା। 6 ବଜେ ତାଙ୍କର ଟ୍ୟୁସନ୍ ଟିଚର୍ ଆଏସନ୍। ତ ସେ କିଛି ଖାଇ ପକାବା, ହୋମୱାର୍କଟା କରି ସାରିଲା ପରେ ଆସନ୍ ଟ୍ୟୁସନ୍ ଯିବା। ତ ଏଟା ମୁଇଁ ତାକେ ଦେଖୁଥିଲି ବେଲେ ସେଟା କହୁଛି, ଆସ ବତେଇ ଦିଅ କହୁଛେ। ବେଲେ ମୁଇଁ ହଁ ରହ କହିକିନା କହିଲି। ଆଉ ସେନୁ ତ ଏଇଟା ରାତି 8:30 ବଜର ଟାଇମ୍ ଏ। ମାନେ ମୁଇଁ ଏନେ ଖଟେ ଇଟା ବସିଥିଲି ଏକଲା, ଆଉ ଏଇଟା ମାନେ ସାପ୍ ଗୁଟେ ଆସିଗଲା ବେଲେ ମୁଇଁ ତା ଲାତ୍ ଗୁଡ଼େ ଏନ୍ତା ନି ଜାନିକରି ମାନେ ମାରିଦେଲି। ତ ସେ ଏନ୍ତା ଇଏ ଆଗଆଡ଼େ ପଲେଇଗଲା ସର୍ ସର୍ କରି। ଡରିକରି ଉଠିଗଲି। ଆଉ ଏଟା ସାଙ୍ଗେ ସାଙ୍ଗେ ତାର୍ ବାପାକେ ଫୋନ୍ କଲୁ ବେଲେ ସେ ବାହାରେ ଥିଲେ। ଏଟା ଦୌଡ଼ିକରି ମାନେ ଆସିଲେ, ଦୌଡ଼ିକରି ମାନେ ଗାଡ଼ି ଥି ଆସିଲେ। ସେ ବସ୍ ଷ୍ଟାଣ୍ଡ ଆଡ଼େ ଥିଲେ। ତ ହେଟା ସାପ୍ଟା ଆଉ ହେଟା ଲୁହା ବାଡ଼ିଟା ମୁଇଁ ରଖିଛେଁ। ମାନେ ହେଟାକେ ନି ମାରି ତାକେ, ଖାଲି ହେନେ ଅଟକେଇ ଦେଇଛୁଁ ବେଲେ ସେ ଅଟକି ଯାଇଛେ। ବାକି ଆମେ ଲେଡ଼ିସ୍ ମାନେ ତ ନି ଚିହ୍ନି ପାରୁ କାଏଁ ସାପ୍ ଏ କି କାଣା। ତ ହେଟା ଫୋନ୍ କଲୁ ବେଲେ ତାର୍ ବାପା ହେଟା ଆସିଲେ, ଏଇଟା ଦେଖୁଛନ୍ କାଏଁ ସାପ୍ ଏ କହିକରି। ଆଉ ସେ ହେଟା ମୋବାଇଲ୍ ଥିକେ ବି ଫଟୋ ଉଠାଲେ ଆଉ ମାନେ ଅଲଗା ଜଣକେ ପଠାଲେ, ଦେଖ ତ କାଏଁ ସାପ୍ ଏ ବୋଲିକରି। ତ ସେନୁ ସେ ଦେଖିଲେ। ବହୁତ ବଡ଼ ଘଟଣା ଘଟବାର୍ ଉପରେ ଥିଲା, କିନ୍ତୁ ନି ଘଟଲା ଭଗବାନଙ୍କର ଆଶୀର୍ବାଦନୁ। ଆଉ ସାଙ୍ଗମାନେ, କାଲି ତ ବହୁତ ବଡ଼ ମାନେ ଦୁର୍ଘଟଣା ଘଟବାର୍ ଉପରେ ଥିଲା। ମାନେ କାଣା ଘଟବାର୍ ଥିଲା କି ମୁଇଁ କାଲି ମାନେ ବେଲବୁଡ଼ା ବସିଥିଲି, ଟିକେ ରାତି ହେଇଯାଇଥିଲାନ, 8:30। ବେଲବୁଡ଼ାନୁ ବସିଲି, ବସିଥିଲୁ ସମସ୍ତେ, ସମସ୍ତେ ଢୁକଲେ। ସେନୁ ମୁଇଁ କେନ୍ତା ବସିଥିଲି, ମୋବାଇଲ୍ ଦେଖୁଥିଲି। ତ ମାନେ ମୋର୍ ଗୋଡ଼ ତଲେ ସାପ୍ ଗୁଟେ ମାନେ ରଙ୍ଗି ରଙ୍ଗି କରି ଆସ୍ଲା। ମୁଇଁ ସେଟା ନି ଦେଖବାର୍, ମୋବାଇଲ୍ ଥି ମାନେ ମୋବାଇଲ୍ ଦେଖୁଥିଲି। ତ ମୁଇଁ ସେ ସାପ୍ଟାକେ ମାନେ ଲାତ୍ ମାରିଦେଲି, ତ ମାଂସ ମାନେ ଟା ଗୁଡ଼େ ବାଜିଲା ନା ପାଦେ। ତ କାଣା କହିନା ଦେଖିଲା ବେଲକେ ସେ ସାପ୍ଟା ତରତର କରିକି ଦୌଡ଼ୁଛି। ତ ମାନେ ପୁରା ଡରିଗଲି। ଡରି ନି ଯିବେ କାଁ, ମାନେ ଗୁଡ଼େ ଗୁଟେ ସାପ୍ଟେ ବାଜବା ବେଲେ କେନ୍ତା ବୋଇଲେ। ସେନୁ ମାନେ ତାର୍ ବାପାକେ ସାଙ୍ଗେ ସାଙ୍ଗେ ଫୋନ୍ କଲି, ବାବୁ ଆଉ ମୋର୍ ଝିଅକେ ଚିଲ୍ଲାଲି ଯେ ସାପ୍ ଗୁଟେ, ସାପ୍ ଗୁଟେ କହିକିରି। ତ ସେମାନେ ଆସିଲେ, ଦେଖିଲେ। ତ ଲୁହା ବାଡ଼ି ଗୁଟେ ଥିଲା ପାଖେ, ଲୁହା ଛଡ଼ଟା, ତ ଆନ୍ଲି ଆଉ ସେତିକି ମାନେ ସେଟାକେ ଇଏ କଲୁ। ତ ରାତ ସାରା ମୁଁ କାଲ୍କେ ଶୋଇନି ଡରେ, ଭାରି କାଣା ହେବା ବୋଲିକରି। ଆଉ ଦେଖୁନ୍, ମୁଇଁ ଦେଖଉଛେଁ ଆପଣମାନକେ ଭିଡ଼ିଓ। ରହୁନ୍, ଭିଡ଼ିଓତେ ଲାଗି ରହୁନ୍। ଆଉ ମତେ ତ କାଲି ପୁରା ରାତ ସାରା ଝୁମାଇଲା। ମୁଇଁ ତ ସାଙ୍ଗେ ସାଙ୍ଗେ ଆସିଲି, ମର୍ଚି ଗୁଟେ ଚାବି ପକାଲି, ଆଉ ଯେନ୍ ଜାଗା ଥି ଲାତ୍ ମାରିଥିଲି ସେଠାନେ ମାନେ ଡେଟଲ୍ ଥି ବି ଧୋଇଲି। ବାକି ମାନେ ନି କହେସନ୍, ମରବାର୍ନୁ ଡରବାଟା ବହୁତ ବଡ଼୍ ଏ କହେସନ୍ ଯେ, ହେନ୍ତା ଏ। ମୁଇଁ କାଲି ପୁରା ରାତ ସାରା ମାନେ ନି ଶୁଇ, ଡରେ ନି ଶୁଇ, ମାନେ ଫେର୍ କିଛି ହେଇଯିବା କି କାଣା ହେବା କି କାଣା ହେବା ବୋଲିକରି। ଯେ କିଛି ନି ହେଲା, ସେଟା ବଡ଼୍ କଥା ଏ। ଆଉ ଦେଖୁନ୍ ସାଙ୍ଗମାନେ, ମୁଇଁ ଦେଖୁଛେଁ ଆପଣମାନକେ, ରହୁନ୍। ଦୁଇଥର ଏନ୍ତା ହେଲାନ। ସେ ଥରେ ମାନେ ଏଇଟା 4 ବର୍ଷ ତଲର୍ କଥା ଏ। ହେନ୍ତା ଖରା ଦିନେ, ଖରା ଏନ୍ତା ନ ଖରା ଦିନ ଥିଲା, ସେବେଲେ ବି ହେନ୍ତା ବାହାରେ ବସିଥିଲି, ଲାଇନ୍ ପଳେଇ ଯାଇଥିଲା। ସେଟା ଆମର୍ ସେ ପୁରୁଣା ଘରେ ରହୁଥିଲୁ ଯେତେବେଲେ, ଭଡ଼ାଥି ରହୁଥିଲୁ, ହେତ୍କି ବେଲେ ହେନ୍ତା ବି ମାନେ ସାପ୍ଟା ମୋର୍ ଗୋଡ଼ନୁ ରଙ୍ଗି କରି ଯାଇଥିଲା। ବାକି ହେତେବେଲେ ମତେ ନିଶା ଲାଗିଥିଲା, ଆଉ ମାନେ ସେଟା ବିଷାକ୍ତ ସାପ୍ ଥିଲା। ତ ଏଇଟା ବିଷାକ୍ତ ସାପ୍ ନି ଥାଇ ବେଲେ ମତେ କିଛି ନି ହେଲା। କିନ୍ତୁ ମୁଇଁ ଆକ୍ଚୁଆଲିରେ ମାନେ ପୁରା ଡରିଗଲି, ମାନେ କହି ନି ପାରେ ମୁଇଁ କେତେ ଡରଲି ଯେ, ଆପଣମାନେ ନିଜେ ମାନେ ଇମାଜିନ୍ କରିପାରୁଥିବେ। ଆଉ ସେଥିର୍ଲାଗି କାଲ୍କେ ଭିଡ଼ିଓ ଅପଲୋଡ଼ କରି ନି ପାରିଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ।